ଶ୍ରୀଯୁକ୍ତ ମିଶ୍ର, ତିଥି ବଡ଼ ନା ତାରିଖ ବଡ଼ ଏବଂ ରାକ୍ଷୀ ପାଇଁ ଅନ୍ତିମ ବା ଶେଷ ମାନଦଣ୍ଡଟି କ'ଣ ହୋଇପାରେ ବା କ'ଣ ହେବା ଉଚିତ?
ମୁଁ ତ ରାକ୍ଷୀ ଉପରେ କିଛି କହିବି ନାହିଁ। ଆମେ ବର୍ତ୍ତମାନ ଏଥିରେ ତିଥି ହିଁ ବଡ଼, ତାରିଖ ନୁହେଁ। ତିଥି ଆରମ୍ଭ ହଉଛି ତିଥି ଏବଂ କର୍ମକାଳ। କୋଉ ସମୟରେ ବଳଭଦ୍ର ଜନ୍ମ ହୋଇଥିଲେ? ମଧ୍ୟାହ୍ନରେ ଜନ୍ମ ହୋଇଥିଲେ। ଏବଂ ଆମେ କେବଳ ବଳଭଦ୍ର ଜନ୍ମ ଉପରେ କହିବୁ। ବଳଭଦ୍ର ଜନ୍ମ ହଉଛି 27 ତାରିଖରେ ପାଳନ କରାଇବା ଉଚିତ ହବ ମଧ୍ୟ। 28 ତାରିଖ ଯେହେତୁ ତାଙ୍କର ମନ୍ଦିରରେ ଅଛି, ବର୍ତ୍ତମାନ ଆମର ଉଦୟ ପର୍ବ, ମୁଁ ଏଇଟା ମଧ୍ୟ ଆମେ ରଥଯାତ୍ରା ସମୟରେ ମଧ୍ୟ
କିନ୍ତୁ ଯେହେତୁ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ମତ ଆପଣ ଶୁଣିଥିବେ, ସେ ମତକୁ ନେଇକି ଆପଣ କ'ଣ କହିବେ?
ସେ ମତ ଜଗନ୍ନାଥ ତାକୁ ହରିଶଙ୍କର ମିଶ୍ର କହିଲେ, ଯୋଉ ଦିନ ଉତ୍କଳ ଭଉଣୀ ସେଦିନ କାହିଁ ଶ୍ରୀମନ୍ଦିର ଏଇଠି ଭଉଣୀ ହଉନି, ଶ୍ରୀକ୍ଷେତ୍ର ଭଉଣୀ ହଉନି, ସେ କଥା ନାହିଁ ଆଜ୍ଞା। ଆମେ ରାକ୍ଷୀ ବନ୍ଧନକୁ ଯାଉନି। ରାକ୍ଷୀ ବନ୍ଧନ ଆଜିକି ଯୋଉ ହରିଶଙ୍କର ବାବୁ କହିଲେ, ବର୍ତ୍ତମାନ 100 ବର୍ଷ ତଳକୁ ପାଞ୍ଜି ଗଲେ ଏକା ଆସିବ। 100 ବର୍ଷ ତଳେ ରାକ୍ଷୀ ବନ୍ଧନ।
ତାହେଲେ 27 ତାରିଖରେ ରାକ୍ଷୀ ବନ୍ଧନ ପାଳନ କଲେ କୌଣସି ପ୍ରକାର ଅସୁବିଧା ନାହିଁ? ରାକ୍ଷୀ ବାନ୍ଧିଲେ 27 ତାରିଖ?
ଆଜ୍ଞା, 27 ତାରିଖରେ ବଳଭଦ୍ର ଜନ୍ମ ହବା ଉଚିତ ମଧ୍ୟ ଶାସ୍ତ୍ର ମତରେ।
ଓକେ, ପଣ୍ଡିତ ଅଶୋକ ମହାପାତ୍ର।
ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି କଥା ଯୋଉ ଆପଣଙ୍କର ଦ୍ୱନ୍ଦ୍ୱ,
27 ତାରିଖ ଦିନ ବାନ୍ଧିଲେ କ'ଣ ଅସୁବିଧା ଅଛି? ଯଦି ଆମେ ପାଳିବା ତାହେଲେ ଅସୁବିଧା କ'ଣ?
27 ତାରିଖଟା ହେଉଛି ଚତୁର୍ଦ୍ଦଶୀ ସଂଯୁକ୍ତ ପୂର୍ଣ୍ଣିମା।
ଆଚ୍ଛା।
ତେଣୁକରି ଯୋଉଦିନ ପରଫେକ୍ଟ ପୂର୍ଣ୍ଣିମା ସୂର୍ଯ୍ୟଙ୍କୁ ଲାଗିବ ସେଇଟା ହେଉଛି 28।
ସେଟା ହେଉଛି 28। ଆଚ୍ଛା।
ତେଣୁକରି ଆପଣ 27 ତାରିଖଟା ହେଉଛି ଚତୁର୍ଦ୍ଦଶୀ ସଂଯୁକ୍ତ ପୂର୍ଣ୍ଣିମା ତିଥି। ତେଣୁ ସେଦିନ ଆପଣ ଶ୍ରାଦ୍ଧ ଯଦି ପକେଇବେ, ଚତୁର୍ଦ୍ଦଶୀର ଏକଦୃଷ୍ଟ ପୂର୍ଣ୍ଣିମାର ପାର୍ବଣ ଦେଇକି।
ତାମାନଙ୍କ 27 ଶୁଭ ନୁହେଁ?
ନା, ଶୁଭ ନୁହଁ। ସେଇଟା ବଳଭଦ୍ର ଜନ୍ମଙ୍କ ପାଇଁ ପାଳନ କରିପାରିବେ, କିନ୍ତୁ ପୂର୍ଣ୍ଣିମାଟା ଆମେ ପାଳନ କରିବା 28 ତାରିଖରେ।
ଆଚ୍ଛା।
28 ତାରିଖ ସୂର୍ଯ୍ୟଙ୍କୁ ପୂର୍ଣ୍ଣିମା ତିଥି, ଯୋଉଟା ଉଦୟକାଳୀନ ତିଥି ଲାଗୁଛି ପୂର୍ଣ୍ଣିମା, ତେଣୁକରି ଦିନଟି ଯାକ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ଆପଣ କରିପାରିବେ। ତେଣୁ ପ୍ରଭୁଙ୍କର ଯେହେତୁ ଉତ୍ସବ ପାଳିତ ହେବ, ତେଣୁ ଆପଣମାନେ ମଧ୍ୟ ସେଇଦିନ ରକ୍ଷାବନ୍ଧନ ପାଳନ କରିପାରିବେ।
ତାହେଲେ ଗୋଟିଏ ପୂର୍ଣ୍ଣିମା, ତାହେଲେ ଦୁଇଟି ତାରିଖକୁ ନେଇକରି ଏ ଦ୍ୱନ୍ଦ୍ୱ କ'ଣ ପାଇଁ?
ଏଇଟା ବିଧିର ବିଧାନ, ଆମେ କୌଣସି ଶାସ୍ତ୍ରକାର ୟା ପାଇଁ କିଛି କରିପାରିବେ ନାହିଁ। କାରଣ ଯେତେବେଳେ ତିଥି ଭୋଗ କରୁଛି, ସେ କୋଉ ଡେଟ୍ରୁ ଆରମ୍ଭ ହୋଇ କୋଉ ଡେଟ୍ରେ ସରିବ, ସେଇଟା କେବଳ ଯୋଉଟା ଉପରବାଲାର ହିଁ ଇଚ୍ଛା।
ତାହେଲେ 2 ଦିନ ପାଳନ କଲେ 27 ଏବଂ 28 ଅସୁବିଧା କ'ଣ?
ନା, ଅସୁବିଧା 27 ତାରିଖରେ କେମିତି ପାଳନ ଆମେ ୟାକୁ, ୟାର ନାଁ ହେଉଛି ଗହ୍ମା ପୂର୍ଣ୍ଣିମା।
ଆଚ୍ଛା।
ତେଣୁକରି ଗହ୍ମା ପୂର୍ଣ୍ଣିମାରେ ଲୋକ ରକ୍ଷାବନ୍ଧନ କରନ୍ତି, ଗହ୍ମା ପର୍ବ ପାଳନ ହୁଏ, ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କର ଯୋଉଟାକି ପର୍ବ ମଧ୍ୟ ପାଳନ, ବିଶେଷ କରି ଗାଈ ଗୋରୁମାନେ ମଧ୍ୟ ଯୋଉଟା ପୂଜା ଅର୍ଚ୍ଚନାର ଗୋଟେ ନଜିର ରହିଛି ଆମ ପର୍ବପର୍ବାଣିରେ। ତେଣୁକରି ଏସବୁ ଜିନିଷକୁ ଗହ୍ମା ପର୍ବ ବୋଲି କୁହାଯାଏ। ତେଣୁକରି ଆଉ ପୂର୍ଣ୍ଣିମାଟା ହେଉଛି ପାଳନ ହୁଏ ରକ୍ଷାବନ୍ଧନ।
କିନ୍ତୁ ଶାସ୍ତ୍ର ସମ୍ମତ ତ 27 ତାରିଖ ବୋଲି କୁହାଯାଉଛି।
ନା, 27 ତାରିଖରେ
ସୂର୍ଯ୍ୟୋଦୟ ତିଥିକୁ ଆଧାର କରିକିରି।
ରକ୍ଷାବନ୍ଧନଟା କେବେ ବି 27 ତାରିଖରେ ନାହିଁ।
28 ତାରିଖ ଶୁକ୍ରବାର।
ହଁ, ଯୋଉଦିନ ପୂର୍ଣ୍ଣିମା ସେଦିନ ଆମେ ରକ୍ଷାବନ୍ଧନ ପୂର୍ଣ୍ଣିମା ପାଳନ କରିବା। ତେଣୁ ପୂର୍ଣ୍ଣିମାଟା ଲାଗୁଛି 28
ତାରିଖ। ଯେହେତୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର
ଆପଣ ଜଗନ୍ନାଥଙ୍କ କଥା ଛାଡ଼ି ଦିଅନ୍ତୁ, ଆମେ ଯଦି ଜଗନ୍ନାଥଙ୍କୁ ବିଶ୍ୱାସ କରୁଛେ ତାହେଲେ ଆମେ ଜଗନ୍ନାଥଙ୍କୁ ମାନିକି ଚଳିବା। ଯଦି ଆମେ ଶାସ୍ତ୍ରକୁ ବିଶ୍ୱାସ କରୁଛେ ତାହେଲେ ଶାସ୍ତ୍ରରେ ବି ଉଲ୍ଲେଖ ଅଛି 28 ତାରିଖ ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ଣ୍ଣିମା।
27 ତାରିଖ ପାଳନ କଲେ ଅଶୁଭ?
ସତେ ଅଶୁଭ କାହିଁ ଆଜ୍ଞା? ଆପଣ 27 28 ଛାଡ଼ିକି 29ରେ ଯଦି ରକ୍ଷାବନ୍ଧନ ପାଳନ କରିବେ ତାହେଲେ ବି କିଛି ଅସୁବିଧା ନାହିଁ। କାରଣ ରକ୍ଷାବନ୍ଧନ ପର୍ବଟା ହେଉଛି ଗୋଟେ ଭାଇ ଭଉଣୀ ପ୍ରିୟା ପ୍ରୀତି।
ତାହେଲେ 2 ଦିନ ପାଳନ କଲେ ବି କିଛି ଅସୁବିଧା ନାହିଁ? 2 ଦିନ ପାଳନ କଲେ ବି କିଛି ଅସୁବିଧା ନାହିଁ?
କିଛି ଅସୁବିଧା ହେଇପାରିବନି। ରକ୍ଷାବନ୍ଧନ ଯିଏ ଯେତେବେଳେ ଚାହିଁବ ଯାହା।
ତାହେଲେ ଆପଣ କାହିଁକି 28କୁ ବେଶୀ ଫୋକସ୍ ପ୍ରାଧାନ୍ୟ?
ଦେଖନ୍ତୁ, ଆମର ପୂର୍ଣ୍ଣିମା ଦରକାର ଅଛି, ତେଣୁକରି ରକ୍ଷାବନ୍ଧନ ପୂର୍ଣ୍ଣିମାକୁ ଆମେ ପାଳନ କରୁଛୁ 28 ତାରିଖରେ, କାରଣ ସେଇଦିନ ପୂର୍ଣ୍ଣିମା ହିଁ ସୂର୍ଯ୍ୟଙ୍କୁ ଲାଗୁଛି।
ଆଚ୍ଛା।
ତେଣୁକରି
ପୂର୍ଣ୍ଣିମା ସୂର୍ଯ୍ୟଙ୍କୁ ଯେହେତୁ 28 ତାରିଖରେ ଲାଗୁଛି ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ତେଣୁ 28 ତାରିଖରେ ହିଁ ଆମକୁ ଯେଉଁ ରାକ୍ଷୀ ବାନ୍ଧିବା ପାଇଁ ଯେଉଁ ସୁଯୋଗଟି ଥାଏ, ସେ ରାକ୍ଷୀ ବାନ୍ଧିବା 28 ତାରିଖ ଦିନ ହିଁ ଯେଉଁ ପରମ୍ପରା ରହିଛି ତାକୁ ଆମେ ପାଳନ କରିବା, 27 ତାରିଖ ନୁହେଁ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଯୋଉଟା ସୁବିଧା ଆମେ ସେଇଟା ପାଳନ କରିବା। ଆଗାମୀ ବାଲି ତୃତୀୟା ଦିନ ସୂର୍ଯ୍ୟୋଦୟ ହେଇଛନ୍ତି, ସେଦିନ ମଧ୍ୟ ଗଣେଶ ଚତୁର୍ଥୀ।
ଶାସ୍ତ୍ର ମୁତାବକ ଆମେ ପାଳନ କରିବାନି, ଆମକୁ ଆମ ସୁବିଧା ଅନୁସାରେ ଆମେ ପାଳନ କରିବା।
ସବୁଠୁ ବଡ଼ ଜିନିଷ ହଉଛି କର୍ମକାଳ। ଆଜ୍ଞା, କର୍ମକାଳ
ହଉଛି ହରିଶଙ୍କର ମିଶ୍ର, ଦ୍ୱନ୍ଦ୍ୱ ଏଇଥିପାଇଁ ଆସୁଛି।
କର୍ମକାଳକୁ ପାଉଥିବ ସେଇଟା ପାଳନ କରାଯିବ।
ଯଦି ଆପଣ ଆପଣଙ୍କ ସୁବିଧା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ ତାହେଲେ ଆପଣ 29 ତାରିଖ 30 ତାରିଖରେ ବି ପାଳନ କରିବାରେ ତ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ଅନୁସାରେ ବା ଆମ ଅନୁସାରେ ଆମେ ପାଳନ କରିବା ତାହେଲେ ଆମେ ଶାସ୍ତ୍ରକୁ କାହିଁ ବିଶ୍ୱାସ କରିବା, ପରମ୍ପରାକୁ କାହିଁ ବିଶ୍ୱାସ କରିବା?
ଆଜ୍ଞା ଶୁଣନ୍ତୁ, ଯଦି ୟା ପୂର୍ବରୁ ପାଞ୍ଜିରେ ଯଦି ଏଇଭଳି ବ୍ୟାପ୍ତି ଥାଇକିରି ଯୋଉ ବର୍ଷ ଯୋଉ ନିର୍ଣ୍ଣୟ ନିଆଯାଇଥିଲା, କୋଉ ବର୍ଷ ତ ଗୋଟେ ହେଇଥିବ ଯେ ଚତୁର୍ଦ୍ଦଶୀ ଦିନ 9ଟା 39ରୁ ପରବର୍ତ୍ତୀ ଦିନ 9ଟା 9ରୁ ତା ପରବର୍ତ୍ତୀ ଦିନ 9ଟା 39 ପର୍ଯ୍ୟନ୍ତ ପୂର୍ଣ୍ଣ ବ୍ୟାପ୍ତି ଥିବ। ସେ ବର୍ଷ କ'ଣ ହେଇଥିଲା, ସେଇ ନିର୍ଣ୍ଣୟ ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା ଏଥର ସୂଚିତ କରିଥାନ୍ତା, ତାହେଲେ ଲୋକମାନଙ୍କ ଏ ଦ୍ୱନ୍ଦ୍ୱ ହେଇନଥାନ୍ତା। ଯେହେତୁ ବର୍ତ୍ତମାନ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପାଞ୍ଜି ଉପରେ ଲୋକଙ୍କର ବିଶ୍ୱାସ କମିଯାଇଛି, ସେହେତୁ ଏ 2 ଦିନକେ ଆଜି ପାଇଁ ଆଜି ଆମେ ଆଲୋଚନାରେ ବସିଥାଇ। ଯଦି ଅତୀତରେ 30 ବର୍ଷ ତଳେ ବା 35 ବର୍ଷ ତଳେ ଗୋଟେ ନିର୍ଣ୍ଣୟ ନିଆଯାଇଥାନ୍ତା, ସେ ନିର୍ଣ୍ଣୟକୁ ଆଜି ଆମେ ମାନିଥାନ୍ତେ। ଅପରପକ୍ଷରେ ଆମେ ଯୋଉ କର୍ମକାଳଟାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା, ଏଇଟା ମଧ୍ୟ ଶାସ୍ତ୍ର
ପଞ୍ଜିକା ଭିନ୍ନ ହେଲେ ପର୍ବର ତାରିଖ ବି ଭିନ୍ନ ହେବ କି? ଇଏ କେତେ ଦୂର ଯୁକ୍ତିଯୁକ୍ତ? ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ରଙ୍କର। ପଞ୍ଜିକା ଯଦି ଭିନ୍ନ ହେଉଛି, ପର୍ବର ତାରିଖ ବି ଭିନ୍ନ ହେବ କି? ଇଏ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣଙ୍କୁ ଲାଗେ?
ପର୍ବର ତାରିଖ ଭିନ୍ନ ହେଉନାହିଁ। ପର୍ବ ଯୋଉ ସମୟ ହବା କଥା, ଯୋଉଠି କର୍ମକାଳ ଅଛି, ସେଇ ତିଥିରେ ହିଁ ତାରିଖରେ ହିଁ ପର୍ବ ଦିଆଯାଉଛି। ଏଥିରେ କୌଣସି ଭୁଲ ବତକା ନାହିଁ। ଆମର 27 28 କେବଳ ଜଗନ୍ନାଥଙ୍କର ଉଦୟକାଳୀନ ପର୍ବ, ଏ ଗୋଟିଏ ହଉଛି ଡିଫରେନ୍ସ, ଆଉ କିଛି ନାହିଁ। ସବୁଆଡେ ଆମର ଉତ୍କଳରେ ହବ 27 ତାରିଖରେ, ଆଉ 28ରେ ହବ ଆମର ଶ୍ରୀମନ୍ଦିରରେ। ଆମର ଯୋଉ ରକ୍ଷାବନ୍ଧନ, ଆଜି ହରିଶଙ୍କର ବାବୁ କହିଲେ 50 ବର୍ଷ ତଳକୁ ପଳେଇବା, ରକ୍ଷାବନ୍ଧନ ଥିଲା ତ ଆଗରୁ? ଏତେ ନଥିଲା, ଏମିତି ନଥିଲା।
ରକ୍ଷାବନ୍ଧନ ଥିଲା, ରକ୍ଷାବନ୍ଧନ ଥିଲା, ରକ୍ଷାବନ୍ଧନ ଥିଲା ପ୍ରଫୁଲ୍ଲ ବାବୁ, ରାକ୍ଷୀ ପୂର୍ଣ୍ଣିମା ନଥିଲା, ରକ୍ଷାବନ୍ଧନ ଥିଲା, ରାକ୍ଷୀ ପୂର୍ଣ୍ଣମୀ ନଥିଲା।
ହଁ, ରକ୍ଷାବନ୍ଧନ ଥିଲା, ମୁଁ ସେଇଆ କହୁଛି।
ରକ୍ଷାବନ୍ଧନ
ରକ୍ଷାବନ୍ଧନ ଥିଲା।
ତାହେଲେ ଯୋଉ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ବି ରହିଛି ଯେ ରାକ୍ଷୀ କୋଉ ଦିନ ବାନ୍ଧିବେ, ସେ ବାବଦରେ ଗୋଟେ କ୍ଲାରିଟି ଆସିବା ଦରକାର ଶ୍ରୀଯୁକ୍ତ ପଣ୍ଡିତ ମହାପାତ୍ର।
ଦେଖନ୍ତୁ, ବହୁତ ବଢ଼ିଆ କଥା। ତ ଆକ୍ଚୁଆଲି କଥା ଦେଖିବାକୁ ଗଲେ ଆମେ ଶାସ୍ତ୍ରକୁ ସମସ୍ତେ ମାନୁଛେ, ଆଉ ଶାସ୍ତ୍ର ଯାହା ଲେଖିବ ଆମେ ସେଇଟାକୁ ଶାସ୍ତ୍ର କହୁଛି 28 ତାରିଖ ଦିନ, 28 ତାରିଖରେ ପୂର୍ଣ୍ଣିମା ନିହାତି ଭାବେ ଲାଗୁଛି।
ଶାସ୍ତ୍ର କହୁଛି 28 ତାରିଖ ଦିନ ଆପଣ
ଆପଣ ଦେଖନ୍ତୁ, ଆପଣ ପଞ୍ଜିକାର ମାନଙ୍କୁ ପଚାରନ୍ତୁ କିମ୍ବା 27ରେ ନାହିଁ ଆଜ୍ଞା, 27ରେ କେବେ ପାଳନ ହେଇପାରିବନି।
27ରେ
27ରେ
ହରିଶଙ୍କର ମିଶ୍ର କହୁଛନ୍ତି ଆମ ସୁବିଧା ଅନୁସାରେ ପାଳନ କରିବା ଉଚିତ।
ସୁବିଧା ଆଜ୍ଞା କ'ଣ, ଯୋଉଟା ରାସ୍ତାର ଡାହାଣ ପଟେ ଯିବାର ଗୋଟେ ରୁଲ ଅଛି ନା, ଆପଣ
ଏତେ ଦ୍ୱନ୍ଦ୍ୱ ଆସିଲା ବୋଲି ସେ ବୋଧେ କହୁଛନ୍ତି ଯେ ଆମ ସୁବିଧା ଅନୁସାରେ ଆମେ ପାଳନ କରିବା,
ଆମେ ରୁଲଟାକୁ ମାନିବା ନା ଆଉ। ତେଣୁ ରୁଲଟାକୁ ସବୁବେଳେ ଶାସ୍ତ୍ରକୁ ଆମେ ମାନିକି ଚଳିବା ହଉଛି ଆମର ଧର୍ମ।
ତ ଶାସ୍ତ୍ର କହୁଛି 28
ତାରିଖ ଦିନ ପୂର୍ଣ୍ଣିମା ଯେହେତୁ ସୂର୍ଯ୍ୟଙ୍କୁ ଲାଗୁଛି, ସେ ଦିନଟି ପୂର୍ଣ୍ଣିମାର ପ୍ରତ୍ୟେକଟି ପର୍ବପର୍ବାଣୀ ଆପଣ ପାଳନ କରିପାରିବେ।
ଶାସ୍ତ୍ର ମୁତାବକ 28 ତାରିଖରେ ପାଳନ ହେବା ଉଚିତ, ଶୁକ୍ରବାର ଦିନ, ଏବଂ ଯୋଉଠି ଜଗନ୍ନାଥ ମନ୍ଦିରରେ ମଧ୍ୟ ରକ୍ଷାବନ୍ଧନ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଦ୍ୱନ୍ଦ୍ୱ ଦୂର କରିବାକୁ ଚେଷ୍ଟା କରିଥିବାରୁ। ଏ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହେଇନି, କିନ୍ତୁ ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।